ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଭବ୍ୟ ଶ୍ରୋତା ଓ ଦର୍ଶକମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ନମସ୍କାର। ଆଜିର ବିଷୟ ହେଲା ରାଶି ଅନୁସାରେ ଏକାଦଶୀ ତିଥିରେ ରାମମନ୍ତ୍ର ଜପ। କେଉଁ ରାଶିର ଜାତକ ବ୍ୟକ୍ତିମାନେ କେଉଁ ରାମମନ୍ତ୍ର ଜପ କରିବେ, ଯାହାଦ୍ୱାରା କି ସୌଭାଗ୍ୟ ବୃଦ୍ଧି ହେବ। ରାଶି ଅନୁସାରେ ଏକାଦଶୀ ତିଥିରେ ରାମମନ୍ତ୍ର ଜପ। ପ୍ରଥମେ ହେଲା ମେଷ ରାଶି ଏବଂ ବୃଷ ରାଶି। ଏହି ଦୁଇ ରାଶିର ଜାତକ ବ୍ୟକ୍ତିମାନେ ଓମ୍ ଶ୍ରୀରାମାୟ ନମଃ ଏହି ମନ୍ତ୍ର ଜପ କରିବେ 108 ଥର ଏକ ମାଳା। ତାପରେ ମିଥୁନ ରାଶି, ମିଥୁନ ରାଶିର ଜାତକ ବ୍ୟକ୍ତିମାନେ ଓମ୍ ହିରଣ୍ୟଗର୍ଭାୟ ଶ୍ରୀରାମାୟ ନମଃ। ତା ସଙ୍ଗେ ସଙ୍ଗେ ବିଷ୍ଣୁ ସହସ୍ର ନାମ ମଧ୍ୟ ପାଠ କରିବେ ମିଥୁନ ରାଶି ଜାତକ ବ୍ୟକ୍ତିମାନେ। ତାପରେ କର୍କଟ ରାଶି, କର୍କଟ ରାଶି ପାଇଁ ଓମ୍ ପରମ ପୁରୁଷାୟ ଶ୍ରୀରାମାୟ ନମଃ। ତାପରେ ସିଂହ ରାଶି, ଓମ୍ ଶ୍ରୀରାମାୟ ନମଃ। ସିଂହ ରାଶିର ବ୍ୟକ୍ତିମାନେ ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ପାଠ କରିବା ଉଚିତ ଏକାଦଶୀ ଦିନ। ତାପରେ କନ୍ୟା ରାଶି, ଓମ୍ ହିରଣ୍ୟଗର୍ଭାୟ ଶ୍ରୀରାମାୟ ନମଃ। ତାପରେ ତୁଳା ରାଶି, ଓମ୍ ବିକ୍ରମାୟ ଶ୍ରୀରାମାୟ ନମଃ। ତାପରେ ବିଛା ରାଶି, ଓମ୍ ଶ୍ରୀପତି ଶ୍ରୀରାମାୟ ନମଃ। ତାପରେ ଧନୁ ରାଶି, ଓମ୍ ଲୋକନାଥାୟ ଶ୍ରୀରାମାୟ ନମଃ। ତାପରେ ମକର ରାଶି, ଓମ୍ ଜ୍ୟୋତିରାଦିତ୍ୟାୟ ଶ୍ରୀରାମାୟ ନମଃ। ତାପରେ କୁମ୍ଭ ରାଶି, ଓମ୍ ଆନନ୍ଦ ପ୍ରଦାୟ ଶ୍ରୀରାମାୟ ନମଃ। ତାପରେ ମୀନ ରାଶି, ଓମ୍ ଶ୍ରୀଧରାୟ ଶ୍ରୀରାମାୟ ନମଃ। ଏହିସବୁ ମନ୍ତ୍ର ଏକାଦଶୀ ଦିନ ଏକ ମାଳା ବା 108 ଥର ସକାଳୁ ନିତ୍ୟକର୍ମ ସାରି ଶୁଦ୍ଧ ହୋଇ ଜପ କରିବା ଉଚିତ। ତାପରେ ଯଦି ରାଶି ଯାହାକୁ ଜଣା ନାହିଁ, ଯେଉଁ ବ୍ୟକ୍ତିର ରାଶି ଜଣା ନାହିଁ, ତା ପାଇଁ ଓମ୍ ଜାନକୀ ବଲ୍ଲଭାୟ ଶ୍ରୀରାମାୟ ନମଃ ଏସବୁ ମନ୍ତ୍ର ଜପ କରି ଉପକୃତ ହୁଅନ୍ତୁ। ଧନ୍ୟବାଦ ଏବଂ ନମସ୍କାର।